ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଝରିଗୁମା ପଞ୍ଚାୟତରେ ଥିବା ଘୁମରେଶ୍ୱର ଶୈବପୀଠ ମନ୍ଦିର ପରିସର ଏକ ପାହାଡ଼ ତଳୁ 20 ଦିନ ପୂର୍ବରୁ ନିଖୋଜ ହୋଇଯାଇଥିବା ଜଣେ ଯୁବକର ଗଳିତ ଶବକୁ ପୁଲିସ ଉଦ୍ଧାର କରିଛି। ତେବେ ମୃତ ଯୁବକ ଜଣକ ହେଲେ ନବରଙ୍ଗପୁର ଥାନା ଅଧୀନ ବୁଟିପଦର ଗ୍ରାମର ଜଗନ୍ନାଥ ଦିଶାରୀ। ସେ ଗତ ମାର୍ଚ୍ଚ 31 ତାରିଖ ଠାରୁ ନିଖୋଜ ଥିବା ତାଙ୍କ ପରିବାର ଲୋକମାନେ ନବରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେପଟେ କିଛି ଦିନ ତଳେ ଘୁମରେଶ୍ୱର ଶୈବପୀଠ ମନ୍ଦିର ନିକଟରେ ଏକ ମୋଟରସାଇକେଲ ପାଖାପାଖି 15 ଦିନ ହେବ ପଡ଼ି ରହିବା ପରେ ମନ୍ଦିର କମିଟି ତେନ୍ତୁଳିଖୁଣ୍ଟି ଥାନା ପୁଲିସକୁ ଏ ବିଷୟରେ ଖବର ଦେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବାଇକ୍ଟିକୁ ଜବତ କରି ନେଇଥିଲେ। ତେବେ ଏହି ଖବର ତାଙ୍କ ପରିବାର ଲୋକମାନେ ଜାଣି ସେହି ସ୍ଥାନରେ ପହଞ୍ଚି ବହୁ ଖୋଜାଖୋଜି କରିବାରୁ ତାଙ୍କ ପୁଅର ମୃତଦେହ ପାହାଡ଼ ତଳେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ଏବଂ ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ପୁଲିସକୁ ଜଣାଇବା ପରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏକ ଟାଙ୍ଗିଆକୁ ଜବତ କରିବା ସହ ଶବ ପାଖରେ ରକ୍ତରେ ଲେଖା ହୋଇଥିବା ସରିଲ ଆର ଜନମରେ ଲେଖାଥିବା ଦେଖିବାକୁ ପାଇଥିଲେ। ସେପଟେ ଏହି ଘଟଣାକୁ ନେଇ ମୃତ ଯୁବକଙ୍କ ପରିବାର ଲୋକମାନେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ସରପଞ୍ଚ ତଳକୁ ଖସିଗଲାଣି।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।